Good morning. ବହୁତ ସାରା କାମ ଅଛି, ସ୍ପେଶାଲି ୟୁଟ୍ୟୁବ୍ର। ମାମା ଏଠି କ'ଣ କରୁଛି? କ'ଣ କରୁଛୁ ମାମା? ଫ୍ୟାନ୍ ଚଲାଉଛୁ?
ଫ୍ୟାନ୍ ଏଇଟା ଚିପିବାକୁ ଫ୍ୟାନ୍ଟା।
ଚିପିବାକୁ ଫ୍ୟାନ୍ଟା। ଆମ ଘରେ ଗୋଟେ ସ୍ପେଶାଲ ଟାଇପ୍ର ପିଠା ବନୁଛି, ମୁଁ ଦେଖାଉଛି କ'ଣ ସ୍ପେଶାଲ ପିଠାରେ। ରହିଯା ସୁନ୍ଦରୀ। ସ୍ପେଶାଲ ପିଠାରେ ମୁଁ ଗାଜର କୋରା ପକାଉଛି, ଧନିଆ ପତ୍ର, ଭୃସୁଙ୍ଗା ପତ୍ର, ପିଆଜ 2ଟା ପକାଉଛି, ଟମାଟର 2ଟା ପକାଉଛି, କଞ୍ଚା ଲଙ୍କା ଆଉ ତା ସହିତ ଅଦା। ତୋ ପାଇଁ ପକେଇବିନି ମାମା। ନା। ନା, ତୋ ପାଇଁ ପକେଇବିନି, ତୋର ବନେଇଲା ପରେ ପକେଇବି। ଓକେ? ପିଠା ଖାଇବୁ ନା? ନା, ତୋତେ ରାଗ ଲାଗେ। ଆରେ ହବନି, ହବନି। ଆ ଇଏ ହେଉଛି ପିଠଉ। ମାମା ତ ପୁରା ସାଙ୍ଗେ ସାଙ୍ଗେ ଫାୟାର ହେଇଯାଉଛି। ଟିକେ ବିଟ ଲୁଣ ପକେଇବା, କାରଣ ପରିବା ଏତେ ପଡ଼ିଛି ନା, ତାକୁ ଲୁଣ ଦରକାର ଅଛି। ଗୋଳେଇ ଦେବା ୟାକୁ। ଜିରା ଟିକେ ପକେଇଲେ ଭଲ ଲାଗିବ। ଜିରାଟାକୁ ଟିକେ ଭାଜିକି ପକେଇବା। ୟାକୁ କାଢ଼ିଦେବା। ସବୁଠୁ ଫାଷ୍ଟ ମୋ ଘରର ଠାକୁରାଣୀ ପାଇଁ, ମାନେ ମୋ ଝିଅ ପାଇଁ ଟିକେ ତେଲ ଉପରେ ଛିଞ୍ଚାଇ ଦେବା।
ଗୃହ ମନ୍ତ୍ରାଳୟ ଦ୍ୱାରା ଜନହିତରେ ଜାରି।
ମଝିରେ ଜଣେ ଓଡ଼ିଆ ସେଲିବ୍ରିଟି, ସେଲିବ୍ରିଟି କହିବି କାରଣ ହଁ, ଜଣେ ଆକ୍ଟର, ଜଣେ ଆକ୍ଟର ମାନେ ହିରୋ ନୁହନ୍ତି, ଆକ୍ଟର ଜଣେ ହେଲା ତ ଭଲ ଆକ୍ଟର ଜଣେ, ସେ ମ୍ୟାରେଜ୍ କଲେ। ତ ତାଙ୍କ ୱାଇଫ୍ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଲେ, ପୁରା ୟୁଟ୍ୟୁବରେ ପୁରା ଖଲବଲି ମଚିଗଲା। ଯାହାର ବ୍ଲଗ୍ରେ ଦେଖିବ ତାଙ୍କ ବିଷୟରେ ଡିସ୍କସନ୍ସ। ଆଉ ସେତେବେଳେ ଆଉ ଗୋଟେ ରେସିପି ବି ବହୁତ ଫେମସ୍ ହେଇଥିଲା, ଛୁଙ୍କ ଚକୁଳି। ମୁଁ ମନେ ମନେ ଭାବୁଥିଲି ଛୁଙ୍କ ଚକୁଳିଟା କେମିତି ଲାଗୁଥିବ, ମୁଁ କିଛି ବୁଝିପାରୁନଥିଲି। ଛୁଙ୍କ ଚକୁଳି ମୁଁ ଜୀବନରେ କେବେ ଶୁଣିନଥିଲି। ଛୁଙ୍କ ଚକୁଳିର ଯେତେବେଳେ ରେସିପି ମୁଁ ଦେଖିଲି, ଠିକ୍ ଏଇଭଳିଆ ତାୱା ଅଛି, ତାୱା ଉପରେ କିଛି ସୋରିଷ ବୋଧେ ନା ପିଆଜ ଏମିତି ପକେଇକି ଖାଲି ଏମିତି ଏମିତି ବୋଧେ ତେଲ ଦେଇକି ଏମିତି ଟିକେ ଭାଜି ଦିଅନ୍ତି, ତା ଉପରେ ପିଠଉଟା ପକେଇ ଦିଅନ୍ତି। ସେଇଟା ଥିଲା ଛୁଙ୍କ ଚକୁଳି। ସେତେବେଳେ ଛୁଙ୍କ ଚକୁଳି ବି ଟ୍ରେଣ୍ଡିଂରେ ଆସିଥିଲା। କିନ୍ତୁ ମୁଁ ଆଜି ବନଉଛି, ମୁଁ ଆଜି କ'ଣ ବନଉଛି? ମୁଁ ମସଲା ଚକୁଳି ବନଉଛି। ମୁଁ ଆକୁ ମାମା ପାଇଁ ଏଇଟା ବନଉଛି, ତାପରେ ମୋ ପାଇଁ ଗୋଟେ ବନେଇବି, ବାବୁନ ଦାଦା ପାଇଁ 2ଟା କି 3ଟା ବନେଇବି। ତାପରେ ମୁଁ ଛାତ ଉପରକୁ ଯିବି। କାଲିର ଗୋଟେ ଭିଡ଼ିଓ, କାଲି ବି ନୁହଁ, ପଖାଳ ଦିବସର ଭିଡ଼ିଓ, କିନ୍ତୁ ତାକୁ ଏଡ଼ିଟ୍ କରିପାରିନି। କାଲି ମୁଁ ସେଥିରେ ପୁରା ଭଏସ୍ ଓଭର୍ ଦେଇଦେଇଥିଲି, କିନ୍ତୁ ଭିଡ଼ିଓଟା ମୋର ସେଭ୍ ହେଇପାରିଲାନି, ଉଡ଼ିଗଲା। ତ ମୋତେ ପୁଣି ଥରେ ତାକୁ ଏଡ଼ିଟ୍ କରିବାର ଅଛି ଆଉ ଭଏସ୍ ଓଭର୍ ଦେବାର ଅଛି। ସେଠି ମୋତେ କାମ ଅଛି 45 ମିନିଟ୍ର। ଦେନ୍ ତାପରେ ଆସିଲେ ମୁଁ ରୋଷେଇ କରିବି, ଲଞ୍ଚ ବଗେରା ରୋଷେଇ କରେ। ରୋଷେଇ କରିସାରିଲା ପରେ ମୋତେ ବହୁତ କିଛି କାମ ଅଛି, ୱାସରୁମ୍ ବଗେରା ସଫା କରିବାର ଅଛି, ମୋତେ ପାର୍ଲର ବି ଯିବାର ଅଛି ଫର୍ ମାଇ ଆଇବ୍ରୋଜ୍। ତ ବହୁତ କାମ ଅଛି ଆଜି। ଆଜି ମୁଁ ବହୁତ ବିଜି ଅଛି। ହଁ, ମୁଁ କହିବାକୁ ଭୁଲି ଯାଇଛି, ମୋର ଗୋଟେ ମାମା ଆର୍ଥର ସ୍ପନ୍ସର ଭିଡ଼ିଓ ବି ବନେଇବାର ଅଛି। ବହୁତ ଦିନ ପରେ ମାମା ଆର୍ଥ ଆସିଛି ମୋ ପାଖକୁ, ଆଉ ସେଇଟା ବି ନୂଆ ଚ୍ୟାନେଲ୍ ପାଇଁ ଆସିଛି, ସେଥିପାଇଁ ମୋତେ ଖୁସି ଲାଗୁଛି। ତ ତାର ସ୍ପନ୍ସର ବି ବନେଇବାର ଅଛି। ମାମାର କାଟିଂ କରିଦେବା, କଟିଂ କରିକି ତାକୁ ଦେଇଦେବା। ଏଇପଟ ସାଇଡ଼ଟା ଭଲ କ୍ରିସ୍ପି ହେଲା। ମାମାର ପିଜା ପିଠା ତ ବହୁତ ସୁନ୍ଦର ଦେଖାଯାଉଛି। ମାମା, ୟାକୁ ଗୋଳେଇଲା ପରେ ଏଇଟା ବି ଗୋଟେ ବହୁତ ଅଲଗା ଆଉ ସୁନ୍ଦର ଦେଖାଯାଉଛି। ୟାକୁ ହେବା ପାଇଁ ବହୁତ ଟାଇମ୍ ଲାଗୁଛି, କିଛି ନହେଲେ ଗୋଟାକ 3-4 ମିନିଟ୍, କାରଣ ଧୀମେଇ ଧୀମେଇକିନି କଲେ ହିଁ ଉପରଟା କ୍ରିସ୍ପି ଆସୁଛି। So this is my breakfast. ଖାଇବାରେ ଆଜି ଅଛି ଭାତ, ଛୁଇଁର କ'ଣ ଏଇଟା ରାଗ ପାଣି, ତା ସହିତ ଶାଗ, ତା ସହିତ ଏଇଠି ଅଛି ଛତୁ ଭଜା, ତା ସହିତ ଏଇଠି ଅଛି ଚିକେନ୍। ମୁଁ ତ ଚିକେନ୍ କମ୍ ଖାଏ, ଆଳୁ ଅଧିକା ଖାଏ, ମୁଁ ଆଳୁ ଅଧିକା ଆଣିଛି। ଓ ତ ଏଇଟା ଗୋଟେ ଖୁସିର କଥା ଯେ ଆଜି ଆମ ଚ୍ୟାନେଲକୁ ମାମା ଆର୍ଥର ଗୋଟେ ସ୍ପନ୍ସର ଭିଡ଼ିଓ ଆସିଛି। ଆଉ ଏଇଥର ସ୍ପନ୍ସର ଭିଡ଼ିଓରେ ମାମାର ଆକ୍ଟିଂ ଦେଖିବା। ଚାଲ ଦେଖିବା ସେ କେମିତି କରୁଛି। ଦେଖା, ଇଆଡ଼େ ଦେଖା। ଏମିତି ଏମିତି ମାଗିବୁ ହେଲା।
ଦିଅ ଦିଅ। ମୋ ସିକ୍ସ ସପନ ଅଛି ନା?
ମାମା କ'ଣ କହିବୁ? ମୋ ସ୍କିନ୍ ସଫ୍ଟ ଅଛି ନା?
ମୋ ସଫା।
ନାଇଁ, କହିବୁ ମୋ ଗାଲ ସଫ୍ଟ ସଫ୍ଟ।
ମୋ ଗାଲ ସଫ୍ଟ ସଫ୍ଟ।
ହୁଁ, କହ, ଆଉ ଥରେ କହ। ହୁଁ।
ମୋ ଗାଲ ସଫ୍ଟ।
ବଡ଼ ପାଟିରେ।
ମୋ ଗାଲ ସଫ୍ଟ ସଫ୍ଟ।
ଧୀରେ। ହଁ, କହ, ଆଉ ଥରେ କହ।
ମୋ ଗାଲ ସଫ୍ଟ ସଫ୍ଟ।
ଧୀରେ ଧୀରେ କହ, ମୋ ଗାଲ ସଫ୍ଟ ସଫ୍ଟ।
ମୋ ଗାଲ ସଫ୍ଟ ସଫ୍ଟ।
ସେଥିପାଇଁ।
ସେଥିପାଇଁ।
ମୁଁ।
ମୁଁ।
ମାମା ଆର୍ଥ।
ମାମା ଆର୍ଥ, ମାମା ଆର୍ଥ।
ଏଇଟା ଦେଖେ, ଉପରକୁ ଦେଖା। Milky soft.
Milky soft.
Head to.
Head to.
Toe.
Toe.
Wash.
Wash.
Use କରୁଛି।
ୟୁଜ୍ କରୁଛି।
ତ ମୁହଁଟା ଏମିତି କର, ୟୁଜ୍ କରୁଛି।
ୟୁଜ୍ କରୁଛି।
ଏଇଟା।
ଏଇଟା।
ବହୁତ ବଢିଆ।
ଏଇଟା ବହୁତ ବଢିଆ।
ଏଥିରେ।
ଏଇଥିରେ।
ସାମ୍ପୁ।
ସାମ୍ପୁ, ଦେହର ସାମ୍ପୁ।
ଏଇଟା ସାବୁନ।
ଏଇଟା ସାବୁନ।
ଆଉ ସାମ୍ପୁ।
ଆଉ ସାମ୍ପୁ।
ଏମିତି ବୁଲେଇକିନି କହ। ହଁ, ଏଇଟା ସାବୁନ।
ଏଇଟା ସାବୁନ।
ଆଉ ସାମ୍ପୁ।
ଆଉ ସାମ୍ପୁ।
ଦିଟା ଯାକ।
ଦୁଇଟା ଯାକ।
କାମ କରୁଛି।
କାମ କରୁଛି।
I love it.
I love it. ଏଇଟା ମୋ ପାଇଁ ମଗାଇଛି ପାର୍ସଲରେ।
ୟେସ୍।
ପାର୍ସଲରେ ଯୋଉ ପିଲାମାନେ ଯୋଉ ଏମିତି କରନ୍ତି, ଦେହ ଲଗାନ୍ତି ନା, ଛାଡ଼ି ଯାଉ ମଲି ପଳେଇବ। ମୁଣ୍ଡ ଛାଡ଼ନ୍ତି, ଦେହ ଛାଡ଼ନ୍ତି, ସବୁଦିନ ଛାଡ଼ନ୍ତି, ମଲି ବଡ଼ ମରିଯାଆନ୍ତି।
ହୁଁ, ଏଇଠି ଯା, ଏଠି ହାତରେ ପାଣି ଟିକେ କାଢିକି।
ତାପରେ ମୁହଁରେ ଘଷିବ। ଚାଲ, କେତେ ବାବୁସ ମୋର! କିଏ ଛୋଟ ପିଲା ଅଛି ତାହେଲେ ମୋ ବାବୁସଟା ବଡ଼ ହୁଏ। ମଲି ଏଇଟା ଛଡ଼ାତି, ମୁଁ ନିଜେ କରିବି।
ତ ଆସ ମୋ ପାଖକୁ ଆ।
ନା ନା।
ଆଖି ଖୋଲିଲ ମାମା, ଆଖି ଖୋଲ, କିଛି ହବନି। ଦେଖେ, ଏଥିରେ ଜଳିବନି ଆଖି। ଆଖି ଖୋଲ। ହଁ, ଅନା ଅନା, ଏପଟିକି ଅନା, ଏଠିକି ଅନା। ଆଖିରୁ ଲୁହ ବାହାରୁଛି? କହ, ଆଖିରୁ ଲୁହ ବାହାରୁନି।
ଆଖି ନୁହଁ ବାହାରୁନି, ଏଇଠି ପଟର ଅଛି। ଆଖି ନୁହଁ ବାହାରୁନି।
ବଡ଼ ପାଟିରେ କହ।
ଆଖି ନୂଆ ବାହାରୁନି, ଆଖି ଜଳୁନି। ଦେଖୁନ, ମୋ ଆଖି ଖୋଲିଛି। ତାପରେ ତୁ ମୋ ସାଙ୍ଗ। ପାଣି ପାଇପ୍ କଣ ସରିଗଲା।
ହୁଁ, ଦେଖି ମତେ ଏପଟିକି ଅନେଇଲୁ। ହୁଁ, ଦେଖ ଏପଟି, ଏଇଠି ଏଇଠି ଏଇଠି, ପାଖକୁ ଆ, ପାଖକୁ ଆ। ଆଖି ଇଆଡ଼କୁ ଅନା, ଇଆଡ଼କୁ ଅନା। ହୁଁ, ଆଖି ଜଳୁଛି। ଏଇଟା ଭଲ ଅଛି ନା ମାମା?
ହୁଁ, ଭଲ ଅଛି। କେତେ ଏଟା ପୋଛିଦେ। ହାଇ ସାଙ୍ଗମାନେ, ମୋ ଆଖି ଜମା ଜଳୁନି। ଆଖି ବନ୍ଦ କରି ସବୁ ଲଗାଇ ଖୋଲତି, ତାପରେ ମୁହଁ ଧୋଉଛି, ଆଉ ଆଖି ପୋଡୁନି ଜମା ବି। ପୋଡ଼ିଲା ବେଳକୁ ବେସନ ପତ୍ର, କ୍ଷୀର ମିକ୍ସ କରିକି, ସାବୁନ ମିକ୍ସ କରିକି, ତାପରେ ଇଏ ସାମ୍ପୁ ସାବୁନ କରିଦେଇଛନ୍ତି। ସାବୁନ ଆଉ ସାମ୍ପୁ ଦିଟାକୁ ମିଶିଲେ ମୋ ଭଲ ଲାଗିବ।
ୱାଓ, ଫାବୁଲସ୍।
ପାର୍ସଲଟା ମୋ ପାଇଁ ଲଗାଇଛି, ଏରେ ମାମା ପାଇଁ ଲଗାଇଦିନି, ଭାଇ ପାଇଁ ଲଗାଇଦିନି, ଦିଦି ପାଇଁ ଲଗାଇଦିନି, ମମି ପାଇଁ ଲଗାଇଦିନି, ମା ପାଇଁ ଲଗାଇଦିନି, ଭାଉଜ ଲଗାଇଦିନି, ଅଙ୍କଲ ବି ଲଗାଇଦିନି, ତାପରେ ଡବୁ ଭାଇଟା ଲଗାଇଦିନି।
ଆରେ ୟାର, ତୁ ତ ସମସ୍ତଙ୍କୁ ମନେ ପକେଇଦେଲୁ। ଚାଲ।
ଏଇଟା ଛୋଟ ପିଲା ଗାଧନ୍ତି।
ଚାଲ। କଣ କରୁଛ ସାର୍?
ତୋତେ ନେଇକି ଛାଡ଼ିବି ପରା।
ମୋ ଆଖି ଜଳିଲାନି।
ଜଳିଲାନି? ଏଇ ସାମ୍ପୁ ଲଗେଇଲୁ?
ହଁ,
ଆଚ୍ଛା।
ଛୋଟ ପିଲା ଗାଧାନ୍ତି।
ଆଚ୍ଛା, ଏମିତି କି? ହଉ।
ଏଇଟା ମୋର ବୁଲିଲି ନା।
ହୁଁ ହୁଁ
ଆଖି ବୁଲିଲି ଜମା ହଉନି। ଏଇଟା ଅଲଗା ସାବୁନଟା।
ଏଇଟା ଅଲଗା ସାବୁନଟା। ଏଇଟା ଆଖି ଜଳିଲାନି? ଭଲ ଲାଗିଲା ତତେ? ଭଲ ଲାଗିଲା?
ମତେ ଏମିତି ଭଲ ଲାଗିଲା।
ହଉ, ରଖିଦେ, ପରେ ହଉ, ରଖିଦେ, ପରେ କରିବୁ। ହଁ, ମୁଁ ମାମାକୁ ଛାଡ଼ିକି ଆସେ।
କାହିଁକି?
ସେ ତାକୁ ଛାଡୁନି।
ମାମାକୁ ଡ୍ୟୁଟି ଛାଡ଼ିକି ଆସେ।
ନା ତମେ।
ତାପରେ ମାମାର ମୋତେ ଗୋଟେ କ୍ଲିପ୍ ଦରକାର ଥିଲା, ସେଟା ବି ମୁଣ୍ଡ ଧୋଇବାର। ତ ମାମା ପାଇଁ ବେଶୀ ପରିଶ୍ରମ କରିବାକୁ ପଡ଼ିଲାନି, ପ୍ରାୟ ବହୁତ ଜଲ୍ଦି ହିଁ ଏସବୁ ଜିନିଷ ହେଇଗଲା।
ଏଇ, ଏନେ ଏନେ ଲଗା। କେତେ ବବୁଲ୍ସ! ଆଉ ଟିକେ ମୁଣ୍ଡ ଲଗା, ମୁଣ୍ଡ ଲଗା। ଆଣି ଦଉଛେ, ତୁ ଗାଧେ ଗାଧେଇ ସାର।
ବାବା ଥାଉ। ମତେ ସାବୁନ ଲାଗୁଛି।
ହଁ, ଲଗଉଛୁ, ଲଗା ଲଗା ଲଗା।
ପୁଅ ଢାଳି ଯାଉ ଗାଧଉଛି।
ହଁ।
ବେସନ।
ନାଇଁ, ଏପଟେ ବସ, ଏପଟେ ବସ, ବସ ବସ ବସ। ଆଉ ଗାଧେଇବୁନୁ? ଆଉ ଗାଧେଇବୁନୁ ମାମା?
ମାମାର ଭିଡ଼ିଓ ଏଡ଼ିଟିଂରେ ବହୁତ ଟାଇମ୍ ଲାଗିଗଲା ଆଉ ସେଦିନ ବିଲକୁଲ ବି ସମୟ ହେଲାନି ଆପଣମାନଙ୍କ ପାଇଁ ଆଉ ଭିଡ଼ିଓ ବନେଇବାକୁ। ଏଠି ଆପଣମାନେ ଦେଖିପାରୁଥିବେ, ତିନି ପ୍ରକାରର ମୁଁ ଏଠି ଲୁବାନ ରଖିଛି। ତ ଏଇ ତିନିଟା ଯାକ, ଗୋଟେ ଚନ୍ଦନ ସ୍ମେଲ୍, ଗୋଟେ ଲାଭେଣ୍ଡର ସ୍ମେଲ୍ ଆଉ ଗୋଟେ ରୋଜ୍ ସ୍ମେଲ୍ର ଥିଲା। ଆକ୍ଚୁଆଲି ଲୁବାନ ଗୁଡ଼ାକର ପ୍ରାଇସ୍ ବହୁତ ଅଧିକା ନିଏ, କିନ୍ତୁ ମୋତେ ଗୋଟେ ଲୋଏଷ୍ଟ ପ୍ରାଇସ୍ର ବହୁତ ଅଧିକା ଲୁବାନ ମିଳିଯାଇଛି। ମୋତେ ତ ଲାଗୁଛି ବର୍ଷ ସାରା ଚାଲିଯିବ। ମୁଁ ଯେତେବେଳେ ବି ମୋତେ ଟାଇମ୍ ମିଳେ, ଏ ଭିତରୁ ଗୋଟେ ଜଳେଇ ଦିଏ। ମୋତେ ରୁମ୍ ଟିକେ ଭଲ ସ୍ମେଲ୍ ହେଲେ ବହୁତ ଭଲ ଲାଗେ। ତ ଆପଣମାନଙ୍କ ପାଇଁ ଏହାର ଲିଙ୍କ ମୁଁ ଦେଇଦେଇଛି। ଆଜି ଆମେ ଲାଭେଣ୍ଡର ସ୍ମେଲ୍ର ଏଇ ଲୁବାନଟାକୁ ଲଗେଇବା। ଆଉ ଲୁବାନ ଲଗେଇବା ପାଇଁ ମୁଁ ଏଇ ଯେଉଁ ଆସ୍ଥେଟିକ୍ସା ଗୋଟେ ଆଣିଛି ନା ଯନ୍ତ୍ର, କ'ଣ କହିବି ୟାକୁ, ପେଡ଼ି କ'ଣ କୁହାଯିବ, ଷ୍ଟାଣ୍ଡ, ଯାହା ବି, ମୁଁ ୟାର ବି ଲିଙ୍କ ଦେଇଦେଇଥିବି। ମୋତେ ଏଇଟା ବହୁତ ସୁନ୍ଦର ଦେଖାଯାଏ। ପ୍ରାଇସ୍ ବହୁତ କମ୍ ଅଛି, ନିଶ୍ଚିତ ଭାବରେ ବାଏ କରନ୍ତୁ। ଏଇଭଳିଆ ଛୋଟ ଛୋଟ ଆସ୍ଥେଟିକ୍ ଜିନିଷ ଘରେ ଥିଲେ ବହୁତ ଭଲ ଲାଗେ, ନିଜକୁ ବି ଭଲ ଲାଗେ ଆଉ ଘରେ ୟୁଜ୍ କରିବାକୁ ବି ବହୁତ ଭଲ ଲାଗେ। ବାସ୍, ଆଜିର ଭିଡ଼ିଓ ଏତିକି। ମୁଁ ଅଧିକା ଭିଡ଼ିଓ ବନେଇ ପାରୁନି ସାଙ୍ଗମାନେ, ମୋ ମନ ଟିକେ ଭଲ ରହୁନି। କିନ୍ତୁ ବହୁତ ଜଲ୍ଦି ମୁଁ ବହୁତ ହି ଅନଲିମିଟେଡ଼ ଭିଡ଼ିଓଜ୍ ନେଇକି ଆପଣମାନଙ୍କ ପାଇଁ ପୁଣି ଥରେ ଆସିବି। ଆଉ ମୋ ଟୋନ୍ ଶୁଣିକି ତ ଆପଣମାନେ ଜାଣିପାରୁଥିବେ, ଦେହ ଏବେ ଖରାପ ଅଛି। ମୋତେ ଏଗେନ୍ ଥଣ୍ଡା ହେଇଛି ଆଉ ଭୀଷଣ ଥଣ୍ଡା ହେଇଛି।